ଆଜି ଚଉରା ପ୍ରତିଷ୍ଠା କେମିତି ହେଲା ଆଉ କେତେ ଜାଗାର ଘିଅ ପୋଡ଼ା ହେଲା କହୁଛି, ରୁହନ୍ତୁ। ଘର ପୂଜା ହେବ ବୋଲି ମୁଁ ଚାରିଆଡ଼ ଘର ପୋଛିବାକୁ ଲାଗି ପଡ଼ିଲି। ଏବେ ମୋର ସବୁ କାମ ସରିଗଲା। ମୁଁ ନନାଙ୍କ ଅପେକ୍ଷାରେ ରହିଲି। ଚାହୁଁ ଚାହୁଁ ଦିନ ଗୋଟେ ହେଲାଣି, ସେତେବେଳେ ନନା ଆସି ପହଞ୍ଚିଗଲେ। ଏବେ ଆମର ପୂଜା ଆରମ୍ଭ ହେଲା। ନୂଆ ଚଉରା ବସା ହେବ ମାନେ ସଜ ତ ବହୁତ ଦରକାର। ନନା ପୂଜା ଆରମ୍ଭ କଲେ, ମତେ କହିଲେ ଫଳ ଗୁଡ଼ା କାଟି ପକାଅ। ଏବେ ପୂଜା ସରିଲା, ଏବେ ଘିଅ ପୋଡ଼ା ପ୍ରସ୍ତୁତି ଚାଲିଲା। ନନା ମତେ କହୁଥାନ୍ତି, ଏ ଦେଶୀ ଗାଈ ଘିଅ କୋଉଠି ଆଣିଲ? ମୁଁ ନିଜେ ଘରେ ତିଆରି କରିଛି ପରା। ଏତେ ଘିଅ ଦେଖି ନନାଙ୍କ ମନ ପୁରା ଖୁସି ହେଇଗଲା। ମୋ ସ୍ୱାମୀଙ୍କର ଗୋଟେ ଇଚ୍ଛା, ବର୍ଷକୁ ଘରେ ଟିକେ ଘିଅ ପୋଡ଼ନ୍ତେ। ଆମେ ତ ଚାହିଁଲେ କିଛି ହବନି ନା, ଭଗବାନ ଯେବେ ଚାହିଁଲେ ସେବେ ହିଁ ହବ। ଏତେ ଦିନ ହେଲା ଯୋଉ ଦିନକୁ ଅପେକ୍ଷା କରିଥିଲେ, ଆଜି ସେଇ ଦିନ ହିଁ ଆସିଗଲା। ଏବେ ଆମର ଚଉରାରେ ଘିଅ ପୋଡ଼ା ସରିଗଲା। ଲାଷ୍ଟରେ ନନା ଆମ ଛୁଆକୁ ଫେଣି ଗୋଟେ ଧରି କହିଲେ, ଚାରିଆଡ଼େ ବୁଣେଇ ଦିଅ। ଚଉରାରେ ଘିଅ ପୋଡ଼ା ହେଲା ସିନା, କିନ୍ତୁ ଠାକୁର ଘରେ ଘିଅ ନ ପୋଡ଼ିଲେ ଜମାରୁ ଭଲ ଲାଗିବନି। ଏବେ ଆମର ପୂଜା ପୂଜି ସରିଲା। ନା ନା, ରହିଗଲେ ବା ଆମ ମା କାଳେଶୁଣୀ। ମାଙ୍କ ପୂଜା ସାରି ଏବେ ପୂଜା ସମାପ୍ତ ହେଲା। ରହିଲି, ଜୟ ଜଗନ୍ନାଥ।